ପଣ୍ଡିତ ପ୍ରମୋଦ କୁମାର ପଣ୍ଡା, ଚଣ୍ଡିଖୋଲ, ମୁଁ ପୁରୀରେ ରହେ। ଲକ୍ଷ୍ମୀ ପ୍ରଦାନ ସମୟେ ନବବିଦ୍ରୁମାଭାଂ, ବିଦ୍ୟା ପ୍ରଦାନ ସମୟେ ଶରଦିନ୍ଦୁ ଶୁଭ୍ରାಂ, ବିଦ୍ୱେଷ ବର୍ଗ ବିଜୟେପି ତମାଳ ଲୀଳାಂ, ଦେବୀ ତ୍ରୈଲୋକ୍ୟ ଜନନୀ ସତତಂ ନମାମି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ବୁଢ଼ୀ ବାସୁଳେଇଙ୍କର ଅପାର କରୁଣାରୁ ତାଙ୍କର ପବିତ୍ର ପାବନ ପୀଠରେ ଅନୁଷ୍ଠିତ ହେଉଥିବା ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ, ଏଥିରେ ସମସ୍ତ ଗ୍ରାମବାସୀଙ୍କର କଲ୍ୟାଣ ଉଦ୍ଦେଶ୍ୟ ତଥା ବିଶ୍ୱର କଲ୍ୟାଣ, ସଂସାରର ମଙ୍ଗଳ ପାଇଁ ଏ ଯଜ୍ଞ ଆମେ କରିଛୁ। ମା ହେଉଛନ୍ତି କଲ୍ୟାଣମୟୀ, ମମତାମୟୀ। ମା ଭକ୍ତଙ୍କର ଦୁଃଖ କେବେ ସହିପାରନ୍ତି ନାହିଁ। ତେଣୁ ପ୍ରଥମତଃ ଆମେ କରୋନା ସମୟରେ ଯଜ୍ଞ ଆରମ୍ଭ କରିଥିଲୁ, ତାପରେ ପରେ ଯଜ୍ଞ ଏମିତି ଚାଲିଛନ୍ତି। ସମସ୍ତ ଭକ୍ତମାନଙ୍କର, ଗ୍ରାମବାସୀଙ୍କର କଲ୍ୟାଣ ହେଉଛି। ସମସ୍ତେ ଏକତ୍ରିତ ହୋଇ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଆଜି ଜଳଯାତ୍ରା ପରେ ପରେ ଶ୍ରୀମଦ ଭଗବତ ଗୀତାରେ ଆହୁତି ପ୍ରଦାନ କରାଯିବେ। ଆସନ୍ତାକାଲି ମାଙ୍କ ଉଦ୍ଦେଶ୍ୟରେ ସପ୍ତଶତୀ ଚଣ୍ଡୀପାଠରେ ମଧ୍ୟ ଆହୁତି ପ୍ରଦାନ କରାଯିବେ ଏବଂ ପୂର୍ଣ୍ଣାହୁତି କରାଯିବେ। ଯଜ୍ଞ ସର୍ବମୋଟ ଭଲ ଭାବରେ ଚାଲିଛି। ସମସ୍ତ ଗ୍ରାମବାସୀଙ୍କର ଉଦ୍ୟମ, ନିଷ୍ଠା, ଭକ୍ତି ଯୋଗୁଁ ଯଜ୍ଞଟି ଅତି ସରସ ସୁନ୍ଦର ହୋଇପାରିଛି।
ଆଜି ଆମର ଜାମୁଝାଡ଼ି ପଞ୍ଚାୟତର ସର୍ବ ଆମେ ଛୁଆଟି ବେଳୁ ଯାହାଙ୍କ ନାଁ ଶୁଣି ଆସିଛୁ, ଶୁଣିକି ଯାହା ଆମେ ବିଶ୍ୱାସ କରି ଆସିଛୁ ଏବଂ ଆମର ପୂର୍ବଜ ବି ବିଶ୍ୱାସ କରିବେ, ମା ବୁଢ଼ୀ ବାସୁଙ୍କର ଏଠି ବହୁତ ଅଲୌକିକ ଶକ୍ତି ଅଛି, ଅଲୌକିକ କାହାଣୀ ବି ଆମେମାନେ ଶୁଣିଛୁ। ତେଣୁ ଆଜିର ସମାଜ ଆଉ ସେ ସମାଜ ଭଳିଆ ନାହିଁ। ତେଣୁ ଯୁବକମାନେ ପଥଭ୍ରଷ୍ଟ ହେଇଗଲେଣି। ତେଣୁ ସେମାନଙ୍କୁ ଏକ ଦିଗ୍ଦର୍ଶନ ଦେବା ପାଇଁ ଆମର ଏଠି କିଛି ଗାଁର ଯୁବକମାନେ ଏକଜୁଟ ହୋଇ ଏଠି ଏକ ସନାତନ ଧର୍ମର ପୁରା ଗାଁକୁ ଏକଜୁଟ କରି ଏଠି ଆମର ବିଶ୍ୱ ଶାନ୍ତି ଯଜ୍ଞ 2 ବର୍ଷ ହେଲା କରୁଅଛୁ। ତେଣୁ ଇଏ ତ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଇଏ କଳିଯୁଗର ସବୁ ଋତୁ ପରିବର୍ତ୍ତନ ହେଇଗଲାଣି। ଯେଉଁ ଦେଖନ୍ତୁ, ଏଇଟା ଆମର ଗରମ ଦିନ ହେବା କଥା, କିନ୍ତୁ ଗତ 2-3 ବର୍ଷ ହେଲା ଯେମିତି କ୍ଲାଇମେଟ୍ ଚେଞ୍ଜ ହେଉଛି, ଇଏ ଆସୁଛି, ଇଏ ଆସୁଛି। ଏବେ ପ୍ରତିଦିନ ସତକ ଏଇଟା ବର୍ଷା ଦିନ, ଘଡ଼ଘଡ଼ି ମାରୁଛି, ଇଏ ମାରୁଛି। କାଲି ଆମ ସିମୁଳିଆ ବ୍ଲକରେ ବି 3 ଜଣ ମରିଯାଇଛନ୍ତି। ତେଣୁ ଇଏ ଯେଉଁ ଅକାଳ ଗୋଟେ ରୂପ ତିଆରି ହେଇଛି, ତେଣୁ ଇଏ ପାଇଁ ବି ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ପୂର୍ବ ପରି ଯେମିତି ବର୍ଷକ 12 ମାସ, 12 ମାସର 6 ଋତୁ ଏବଂ ସିଜିନ୍ ବାରି ଆସେ, ସେମିତି ହଉ ଏବଂ ଅକାଳ ମୃତ୍ୟୁ କାହାରି ନ ହଉ, ଘଡ଼ଘଡ଼ି କାହାକୁ ନ ମାରୁ କି ଅକାଳ କାଳ ବୈଶାଖ ନ ଆସୁ, ତା ନିଜର ପଥ ଭିତରେ ଆସୁ। ତେଣୁ ଏସବୁର ଆମେ ପୁରା ଖାଲି ଜାମଝାଡ଼ି ନୁହେଁ, ପୁରା ସିମୁଳିଆ ବାଲେଶ୍ୱରବାସୀଙ୍କ ପାଇଁ ଆମେ ଏଠି ଗୋଟେ ପ୍ରକାର ବିଶ୍ୱଶାନ୍ତି ଯଜ୍ଞ କରୁଛୁ ଏବଂ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଏଇ ଯେଉଁ ବେଳେବେଳେ ଅକାଳ ତାଣ୍ଡବ ରୂପ ନେଇକି ଗୋଟେ ଗୋଟେ ମୌସମ ଆସୁଛି, ଏ ମୌସମ ବନ୍ଦ ହେଉ ଏବଂ ସର୍ବ ସମାଜର କଲ୍ୟାଣ ହେବା ସହିତ ବିଶ୍ୱର କଲ୍ୟାଣ ହେଉ।
ଗତ ଦିନରୁ ଅଧିବାସ ହେଲାଣି, ଆଜି ଚାଲିବ, ଆସନ୍ତାକାଲି ଉଦଯାପନ ହେବ।
କ'ଣ ରହିଛି ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ?
ବିଶ୍ୱର ମଙ୍ଗଳ ହେଉ ଏବଂ ସଂସାରରେ ଅନୀତି ଦୂର ହେଉ, ସମସ୍ତେ ସତ୍ୟାନୁସରଣ କରନ୍ତୁ, ଧର୍ମପରାୟଣ ହୁଅନ୍ତୁ, ଧର୍ମ ପାଇଁ ବଞ୍ଚନ୍ତୁ, ଧର୍ମପ୍ରାଣ ହୁଅନ୍ତୁ। ଏଇ ଉଦ୍ଦେଶ୍ୟ ବିଶ୍ୱର ମଙ୍ଗଳ ଉପରେ ହେଉ। ଆଉ
ଆଜି କଳସ ଶୋଭାଯାତ୍ରା ବାହାରିଥିଲା, କୋଉ ଉଦ୍ଦେଶ୍ୟରେ ଯାଇଥିଲେ, କେତେ?
ଆମର ପବିତ୍ର ଐତିହାସିକ ପୀଠ ଓଡ଼ିଶାର ଯେମିତି ବାରୁଣୀ ବିରଜା କ୍ଷେତ୍ର, ସେମିତି ଆମର ଶଙ୍ଖଫୁଲ ବାରୁଣୀ ଐତିହାସିକ ପୀଠ ଆମ ପଞ୍ଚାୟତର। ସେଇ ବାରୁଣୀ ଘାଟରୁ ଆମେ ଘଟ ଶୋଭାଯାତ୍ରା କରୁ।
କେତେ କଳସ?
108 କଳସ।
ବର୍ତ୍ତମାନ କ'ଣ ଆରମ୍ଭ ହେବ?
ବର୍ତ୍ତମାନ ଆମର ଶ୍ରୀମଦ୍ ଭଗବତ ଗୀତା ଯଜ୍ଞ ହେବ, ଆଉ ତାପରେ ବିଶ୍ରାମ ହେବ ଆଜି ଯଜ୍ଞ, ତାପରେ ଆସନ୍ତାକାଲି ପୁଣି ସପ୍ତଶତୀ ଚଣ୍ଡୀ ହେବ। ଭକ୍ତମାନଙ୍କ ପାଇଁ ସମ୍ପୂର୍ଣ୍ଣ ସାର୍ବଜନୀନ, ଯିଏ ଆସିବ 2 ଦିନ ଧରିକି ଆନନ୍ଦ ବଜାର ସାହାଣ ମେଲା, ଯିଏ ଆସିବ ଖାଇବ ପିଇବ ଖୁସିରେ ଯିବ। ଅନ୍ନ, ଡାଲମା, ଖଟା।